ସାରିକି ଆଇଲେ, ଏବେ ଉପରକୁ ଟିକେ ଆଇଛି, ଦେଖିବା କ'ଣ କରୁଛନ୍ତି ମା ଛୁଆ। ତାପରେ ଖାଇଦେଇକି ଯିବା ତଳକୁ। କ'ଣ କରୁଛ ଭାଇ? ଘରୁ ବାହାର ଗେଟ୍ ଦେଇ ବସିଛନ୍ତି। ବର୍ଷା ଆଇଲାଣି ଜୋରେ। ସବୁବେଳେ ଗେଟ୍ ଦେଇ ବସିଛନ୍ତି ମା ଛୁଆ। ପୁଣି ଆଜି ଜୋରେ ବର୍ଷା ହେବ। କାଲି ହେଇଥିଲା, ଆଜି କ'ଣ ଜୋରେ ବର୍ଷା ଉଠେଇଲାଣି। ଖୋଲ ଗେଟ୍ ଖୋଲ। ହେଇ ବାବା, କ'ଣ କରୁଥିଲୁ? ଭାତ ବସିଛି, ଗ୍ୟାସ୍ ଜଳୁଛି। କାଲି ଯାଇଥିଲି, ପରିବା ଫରିବା ଧରିକି ଆଇଲି। ପରିବା ଥିଲା 6-7 ଦିନ ହେଲା। ଏ ଭାତ ବଢ଼ା ହେଇଛି, ଖାଇବା। ପଖାଳ ଖାଇକି ଯା। ଥାଉ, ଏଇଟା କାହାର ନା? ଏଇଟା କ'ଣ କରୁ କାଲିକୁ? ଥାଉ, ଭାତ ଯାବି ଯିବ। ଏଇ କେତେ ଜୋର ବର୍ଷା ଆଇଲାଣି ଦେଖିଲୁ? କେତେ ଜୋର ବର୍ଷା ଆଇଲାଣି ଦେଖ ତ। ବର୍ଷା ଆଇଲାଣି ନା? ହଁ, ଦୁଷ୍ଟ ନା। ପଖାଳ ନେଇଯାଉଛି ତୁ। ଆଉ କ'ଣ ନେଇକି ଆ। କାକୁଡ଼ି ଫାକୁଡ଼ି ଲାଲ ପଡ଼ିଗଲାଣି। କାଲି ଆଣିଥିଲି, ଆଜି କାକୁଡ଼ି ଲାଲ ବୁଢ଼ା ହେଇଗଲାଣି। ହଁ, ନା ନା, ଆଜି ଇଆଡ଼େ ଯିବା। ସଜବାଜ ହଉଛି ତାର। ନେଇକି ଆମ ଭାତ ନେଇଯାଇଛି, ଧରିକି ଆ ଜଲ୍ଦି, ବର୍ଷା ପକେଇଲାଣି। ହଁ, ବର୍ଷା ପକେଇଲା ବା। ହଁ, ବର୍ଷା ପକେଇଲାଣି ବା। ଦୁଷ୍ଟ ନା। ଚଢ଼ିଗଲା ଚେୟାର ଉପରକୁ, ଛିଡ଼ା ହେଇକି ଦେଖିବ ବର୍ଷା ପକଉଛି। ଏଇ ଗଲା, ସେଇ ପକେଇଲା ବର୍ଷା। ଆଇଟମ୍ ଅଧିକ ଅଛି: କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ବନ୍ଧାକୋବି ଭଜା, ପଖାଳ ଖାଇବା। ଢାଲ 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 ଢାଲ। ଛିଡ଼ା ହଉନ ତୁ, ଥାଉ। କାହିଁ ଛିଡ଼ା ହେଇଯିବ ଝରକା ଉପରେ? ତଳକୁ ଆସୁନୁ। ଏ ଯାଇ ଛିଡ଼ା ହେଇ ଝରକା ଉପରେ। ଏଠି ବର୍ଷା ପକଉ ଦେଖୁଛି। ବର୍ଷା ଛାଡ଼ିଲା, ତୁ ଛିଡ଼ା ହେଇଥା। ବର୍ଷା ଛାଡ଼ିଲା, ଛିଡ଼ା ହେଇ କ'ଣ କରୁଛୁ ଏଠି? ହଁ, ଅନେଇକି ରହିଛି ଭକୁଆ ଭଳିଆ। ଆଁ, କ'ଣ? ହେ, ମୁଁ ବୁଝିପାରୁନି ତୁ କ'ଣ କହୁଛୁ। ମାମା କହ, କ'ଣ କହୁଛୁ ମୁଁ ବି ବୁଝିପାରୁନି। ତଳକୁ ଆସିକି କହ କ'ଣ କହୁଛୁ। ତୋ ମାମା ଆଇଲେ, ମାମା କହ।
କଣ? ହାତ ଚାଲୁନି? କାହିଁକି ଚାଲୁନି ହାତ?
ଜିରା କହିଲା।
ଅଜା ଘରେ।
ଅଜା ତା ତୋର ମନେ ପଡ଼ିଯାଉଛି ଏବେ। ଅଜା କାହିଁ? ଖାଇଦେବା, ବର୍ଷା ଜୋର ଆଇଲାଣି। ଚଲ୍ ନା, ପଡ଼ିଯିବୁ। ଖାଇବା ପିଇବା ସରିଲା। ଗୋଦାମରୁ ମୋର ଫୋନ୍ ଆଇଲାଣି, ମୁଁ ଚାଲିଲି ଗୋଦାମକୁ ଚାଉମିନ ନେଇକି। ବର୍ଷା ଟିକେ ଟିକେ ପକାଉଛି, ପୁରା ଛାଡ଼ି ଯାଉ। ଛାଡ଼ିଗଲେ ନେଇଯିବ ନା, ଚାଉମିନ ଗୁଡ଼ା ସବୁ ଓଦା ହେଇଯିବ। ଆମେ କରି ଖେଳୁଛି। ଗାମୁଛା ଦେ ଦେ, ମୁଁ ଯିବା ସିଆଡ଼େ। ଦେ, ଉଠ ଉଠ ଉଠ। ହଁ, ଶେଷ। ଚାଲିଲି ଏବେ ଗୋଦାମ। ଲୁଣଟା ଧରିକି ଆଇଲି। ମାମା ଲାଗୁଛି, ଲୁଣଟା ଧରିକି ଆ। ରୋଷେଇବାସ କରୁଛି, ଭେଣ୍ଡି ଆଉ ଆଳୁ ତରକାରୀ ରୋଷେଇ କରୁଛି ଏଠି। ରୋଷେଇ ସରିଲେ ସେ ତାର ଖାଇବ। ମୁଁ ଯାଉଛି ମୋ କାମରେ। କ'ଣ କହୁଥିଲୁ? ଏ ଯେଉଁ ଗାଁକୁ ଯିବା ପାଇଁ ବ୍ୟାଗ୍ଟା ରଖି ଧୋଇଲୁନି?
ମୁଁ ସଫା କରିକି ରଖିଛି ତାକୁ ଜରିରେ।
ଛୋଟ ବ୍ୟାଗ୍ଟା।
କୋଉ ଛୋଟ ବ୍ୟାଗ?
ସେଇ ଛୋଟଟା, ତଳ ଯେଉଁ ନାଲିଟା, ତଳ ଯେଉଁ ଛୋଟ ବ୍ୟାଗ୍ଟା।
ହଁ, ଏଇଟା ସଫା ହେଇକି ରଖିନି କି?
ହଁ, ରଖିଛି ତ। ସେଇଟା ନେଇକି ଯିବା। ଏଟା ତ ଭାଙ୍ଗି ଯାଇଛି, ଏଟା ନେଇକି ଯାଇ ହେବନି ବଡ଼ଟା। ଏଇଟା ଯାଇଥିଲୁ ଆମ ଶ୍ୱଶୁର ଘରକୁ ଯେ ଭାଙ୍ଗିଗଲା ଏଟା, ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଉପୁଡ଼ିଗଲା, ଆଉ ନେଇ ହେବନି।
ନେଇଥିଲେ ଏକାଥରେ କି ଆମ ଘରକୁ ଯାଇଥିଲ ବୋଲି ଗଦାଏ ଜିନିଷ ପୁରା ହେଇଥିଲା, ଆସିଥିଲା ବୋଲି ଭାଙ୍ଗି ଯାଇଥିଲା।
ତା ହ୍ୟାଣ୍ଡେଲଟା ଭାଙ୍ଗି ଯାଇଛି, କେମିତି ବାଗେଇବୁ?
ଏଇଟା ଘରକୁ ଟିକେ ନଟ ଲଗେଇଦେଲେ ହବନି ନା?
ନ ଲଗେଇଦେଲେ ସେଇଟା ଧରି ହବ ଆଉ ତା ଯୋଉ ଟାଣିଆ ଯୋଉ ହ୍ୟାଣ୍ଡେଲଟା, ସେଇଟା
ହଁ, ସେଇଟା ହବ। ଆମର କଣ କି ଖାଲି ପୁଅର ତମର ଆହାର ଗଲା ବହୁତ ଜିନିଷ ପୁରା ହେଇଥିଲା ବୋଲି ନେଇ ହେଲାନି।
ଏଇଟା ଗୋଟେ ନେଇଯିବୁ।
ଏଇଟା ନେଇଥିଲେ ସବୁ ତକ ଧରିବ, ପ୍ୟାଣ୍ଟ ସାର୍ଟ ତମର ମୋର ତାର। ଏଇ ବେଗଟାରେ ଧରିବ କୋଉଠି ମ?
ଆମେ ଯାଇକି ବର୍ଷ ଖଣ୍ଡେ ରହୁଛ ନା, କିନ୍ତୁ ଏଟା ଗୋଟେ ବ୍ୟାଗଟା ନେବୁ।
ବର୍ଷ ହଉ, 5 ଦିନ ହଉ, ଯାହା ବି ହଉ, ଆମର ପ୍ୟାଣ୍ଟ ସାର୍ଟ ତାର ପ୍ୟାଣ୍ଟ ସାର୍ଟ ସେ ତମେ ନିଅ ଦେଖ। ଏଇ ହ୍ୟାଣ୍ଡ ବ୍ୟାଗରେ ଏତକ ଯାକ ଧରିବ, ପୁଣି ତାର ଖାଇବା, ତା ହଗିସି, ତାର ଟିସୁ ସବୁ ଧରିବ ନା କଣ? ସେଟା ଖାଲି ନଟା ଲଗେଇଦେଲେ ଭିତରେ ହେଇଯିବ।
ସେ ନଟା ରଖିଥିଲି ଏଇଠି, କାହିଁ ନାହିଁ ତ? ଏଇ କାନ୍ଥରେ ରଖିଥିଲି।
ନହେଲେ କେମିତି କଣ କରିକି ଲଗେଇଦବ ଦେଖିକି।
କେମିତି କଣ ତା not ଥିଲା ତ, not ଥିଲା ଏଠି ଗୋଟେ, ତାର କୁଆଡ଼େ ଫୋପାଡ଼ି ଦେଇଛି। ମୁଁ ରଖିଥିଲି ଏଇଠି।
ମୁଁ ତମକୁ ଆଜି ତମେ ଜଗି, ତମେ ଯାହା କରୁଛ କର, ଆଜି ଜଗିକି ଦେଖିକି ଯାଇକି ଆଜି ତାକୁ ପଇସା ମାଗିକି ଆଣ। ଆଉ କାଲି ଗୋଟେ ଦିନ ଅଛି, ଯଦି ଦୋକାନ ତାର କେତେବେଳେ ଖୋଲୁଛି କେତେବେଳେ ଖୋଲୁନି ଠିକ୍ ନାହିଁ। ମୁଁ ମୋର ଚୁଡ଼ି ଫୁଡ଼ି ମୁଦି ଫୁଦି ଆଣିବି, ତମେ ପଇସା ପତ୍ର ମାଗ, କିଣାକିଣି କରିବି। ଆଉ ଯଦି ଦୋକାନ ବନ୍ଦ ଥିବ କ'ଣ ଥିବ, ଆଉ ଯୋଉଦିନ ସେଇଦିନ କ'ଣ ଆଣିହବ? ଯାଇକି ମାଗ। ତାପରେ ବେଗଟା ଚେନ୍ ଲଗା ହବ, ଯଦି ହେଇ ହ୍ୟାଣ୍ଡ ବ୍ୟାଗ୍ ନବ କହୁଛ, ପୁଣି ସେଇଟା ନେଇକି ଚେନ୍ ଲଗା ହବ। ତମେ ମାଗ ଯାଇକି ଏବେ, ଆଜି ଜଗିକି ଆଜି ଦେଖିକି ଆଜି ପଇସା ମାଗ।
କାହାକୁ ମାଗିବ ପଇସା?
ମାନେ ଦରମା ପଇସା ମାଗିବ, କିଣା କିଣି ହବ, ତମେ ଜାଣିପାରୁନ।
କିଣା କିଣି କ'ଣ ଆଉ କୋଉଠି ବାହାରିବ 2-3 ହଜାର, ଗାଁକୁ ନେବା କେତେ କ'ଣ ଖର୍ଚ୍ଚ କରିବା? ଆଉ ଯୋଉ ଘରୁ କେତେ 3 ତାରିଖ ଆସିକି ପହଞ୍ଚିଥିଲେ?
ଘରୁ 3 ତାରିଖରେ ଆଇଲୁ, 4 ତାରିଖରେ କାମ ହେଇଛି।
ହଁ, 3 ଦିନ କଟିଯିବ ପଇସା।
ହଁ, 3 ଦିନ କଟୁ, 3 ଦିନ କଟିଗଲେ କେତେ? 400, 400, 800, 400, 1200 କଟିବ।
ଆଉ ଆମର ବୁଲୁ ଭାଇର 2100 ଟଙ୍କା ପୁଣି।
ବୁଲୁ ଭାଇ 2100 ନ, 2071।
ହଁ, ଏକ ହେଲାନି କା 2100 ଟଙ୍କା। ଆଉ କେତେ ଟଙ୍କା ଆଡ଼ଭାନ୍ସ ଆଣିଛନ୍ତି? 1000 ଆଣିଥିଲି, ପୁଣି 500 ଆଣିଥିଲି, 200।
ଆଡଭାନ୍ସ 2800 ଟଙ୍କା ହେଇଛି। ତମେ ହିସାବ କଲେ ଆମର ମାନେ ସମାନ ହେଇଯିବ, ବଳିବନି କି ହବନି, ଘରକୁ ଯିବା ଆସିବା ପାଇଁ ହେଇଯିବ ଠିକ, ବୁଝିପାରିଲ?
ହଁ, ଦେଖିବା।
ମୁଁ ଜାଣିଛି ପଇସା କିଛି ଆଉ ବଳିବନି, ତା ବାକି ପଇସା ସିଏ ନବ। ଇଏ ଆମର ଆଡ଼ଭାନ୍ସ କଟିବ, ଆଉ ଯାହା ପଇସା ତକ ବଳିବ ଆମର ବେଗଟା ନେଇକି ଚେନ୍ ଲଗେଇକି ଆଣିବ। ଆଉ ତାପରେ ମୁଁ ଯିବି ଟିକେ ଚୁଡ଼ି ଆଣିବି, ମୋର ଚୁଡ଼ି ନାହିଁ, ମୁଦି, ଗୋଡ଼ ମୁଦି ଆଣିବି। ଏଇ ଦୁଇଟା ମୁଦି, ତିନିଟା ଜିନିଷ ଆଣିବି। ତାପରେ ଏଇଠୁ କ'ଣ କି ଏଇଟା ତ ବେଗ୍ ତ ଚେନ୍ ଲଗା ହବ। ଆଉ କ'ଣ କହୁଥିଲି, ପଇସା ଦେଖିକି ଆଉ ଯାହା ରହିବ ଗାଡ଼ି ଭଡ଼ାକୁ ଦେଖିକି ହିସାବ କରିକି ରହି ଯିବା ଆସିବା, ଆଉ ହାତରେ କେତେ କ'ଣ ରଖିବ। ତମେ ପଇସା ଏବେ ମାଗିକି ଆଣ। ଆଉ କାଲି ଗୋଟେ ଦିନଟା ଯଦି ତା ଦୋକାନ ବନ୍ଦ ଥିବ କି ସେମିତି କହି ହେଉଛି ନା, ବଜାରରେ ବେଗ ଦୋକାନ କି ଷ୍ଟେସନାରୀ ଦୋକାନ ଯୋଉଠିକି ସିଲେଇ କରୁଛ ସେଠି ଯଦି ବନ୍ଦ ଥିବ, ସେମିତି କ'ଣ କହିହବ? ତମେ ଭାବିଥିବ ମୁଁ ଆଜି ଯିବି ସିଲେଇ କରିକି ଆଣିବି, ଦେଖିଲା ବେଳକୁ ଯଦି ବନ୍ଦ ନଥିବ, ଗୋଟେ ଦିନ ହାତରେ ନ ରଖିଲେ କେମିତି ଇଏ କରିବ କ'ଣ?
ପୁରା ନନଷ୍ଟପ୍ କହି ଚାଲିଛି, ମୋତେ ଟିକେ କହିବାକୁ ଦେବନି।
ତମକୁ କହିବାକୁ ଦେବି କ'ଣ? ତମେ ତ କିଛି ଆଗ କଥା କିଛି ତମକୁ ଭାବି ପାରୁନ, ତମ ମୁଣ୍ଡରେ ବୁଦ୍ଧି ପଶୁନି, ତମକୁ କହିବୁ କ'ଣ?
ହଁ, ଛୋଟ ପିଲାଟା ନା, ବୁଦ୍ଧି ପଶୁନି।
ତ ଛୋଟ ହୁଅ ବଡ଼ ହୁଅ, ତମକୁ କଥା ବୁଝିପାରୁଛ କି? ତୁମେ ଯାଇକି ଆଜି କୁହ ତାକୁ ଯାଇ, ସେ ଜାଣି ଶୁଣିକି କହୁଛି ହଉଛି, ତମେ ଆଜି ଯାଇକି ଦେଖ।
ହଉ, ମୁଁ ଯାଏ। ମୁଁ ଯାଉଛି, ଦେଖିବା।
ଆଜି ପଇସା ଦେଲା, କାଲି।
ମୁଁ ଜାଣିନି କିଏ ଆଇଛି।
କାଲି ଗୋଟେ ଦିନ ଯାହା କିଣାକିଣି ହବ, ଗୋଟେ ଦିନ ହାତରେ ନ ରହିଲେ, ଧର ଆଜି କ'ଣ ଗୋଟେ ହେଲାନି, ପୁଣି ଆଉ ଗୋଟେ ଦିନ ହାତରେ ଥିଲେ ସିନା ଯାଇକି ପୁଣି କ'ଣ ଆଣିବ କି କିଣିବ। ଧର ଦୋକାନ ଫୋକାନ ବନ୍ଦ ହେଇଯାଇଥିବ, କ'ଣ ହେଇଯାଇଥିବ, ଗୋଟେ ଦିନ ଆଗୁଆ ନ ହାତରେ ନ ରଖିଲେ କେମିତି ହେଇପାରିବ? ତମେ ଯାଇକି ଆଜି ମାଗ।
ହଁ, କାଲି ହଁ, ମୁଁ ଯାଏ ତାହେଲେ, ମୁଁ ଯାଉଛି କାମ ସାରିକି ଆସି, କାମ ସରେ ତାପରେ ଦେଖିବା କ'ଣ ହେଉଛି। ଯିବାର ଅଛି ତ ଶିବାନୀ କୋଉ ଦରମା ପଇସା ମାଗିବାକୁ କହୁଛି, କାହିଁକି ଜିନିଷ ତ କିଣାକିଣି କରିବୁ ନା, ଗାଁକୁ ନେଇକି ଯିବୁ। ଆଜି ଆରଥର ଯାଇଥିବ ଶ୍ୱଶୁର, ଏଥର ଆମେ ଯିବୁ ଆମ ମାନେ ଆମ ନିଜ ଘରକୁ। ଆଉ ଖାଇବି ଗାଇଲି, ଏଠି କାମ ଅଛି, ଏଇଟା ସାରିଦେବା, ଟିକେ ଚାଉମିନ ଟିକେ କାଟିଦେବା, ସିଝି ଯାଇଛି, କାଟି ସାରି ଥୋଇଦେବା ଏ ଘରେ। ଥୋଇ ଥାଇ ଦେଇକି ତାପରେ ରେଡ଼ି ସବୁ ସେଟା ଗୋଟେ ଫୋଲ୍ଡିଂ ହେବ, ସେ ଘର ଭିତରେ ବସିବ। ତାପରେ ମୋର ଏଠି ଚାଉମିନ ଗୁଲୁନାରେ ବାନ୍ଧିକି ରଖି ରେଡ଼ି କରି, ଖାଲି ବର୍ଷା ହେଉଛି ବୋଲିକି ଯାଇପାରୁନି। ବର୍ଷା ଛାଡ଼ିଲେ ନେଇକି ଯିବି ଆଉ, ନହେଲେ ଓଦା ହେଇଯିବ ନା ଚାଉମିନ ଗୁଡ଼ାକ, ଓଦା ହେଇଗଲେ ଫୁଲିଯିବ, ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ। ତା ଭିତରେ ସେତିକି ସମୟ ଭିତରେ ମୋର ଏଠି କାମ ଅଛି, ସାରିଦେବି ଆଉ ସାରିଦେଇ ତାପରେ ଗୋଦାମ ଯିବି ବାହାରିକି। ଆଉ କାଲି ଯାଇଥିଲି ଗୋଦାମ ଯେ ଯେଉଁ ଜାମ, ବର୍ଷା ପୁରା ପାଣି ଫାଣି ସବୁ ଭର୍ତ୍ତି ହେଇଯାଇଛି, ପ୍ରବଳ ଜାମ ଗୋଦାମ। ମୁଁ ଆଇଲି 8:30ରେ, ରାତି 8:30ରେ ଆସିଲି। ଆଜି ଯିବା ଦେଖିବା ଆଜି କ'ଣ ହେଉଛି। ଆଜି ଏଇ ବର୍ଷା ହେଲାନି, ଆଜି ବି ଜାମ୍ ହେବ, ପୁଣି ମଇଦା ଫଇଦା ନେଇକି ଆସିବି, ଦେଖିବା କ'ଣ ହେଉଛି। ତାପରେ ଏଠି କାମ ସାରିଦେବା, ଆଉ ଅଳ୍ପ ମାଲ ଅଛି, ସରିଲାନି ମାଲ ବି ଆମର। ଘରକୁ ଯିବି ନା, ମାଲ ଟିକେ ଷ୍ଟକ୍ କରିବା ତ ମୁଁ ଷ୍ଟକ୍ କରିବି ବୋଲି ଭାବୁଛି, ଦେଖିବା ମାଲ ସରି ସରି ଯାଉଛି। ହଁ, ଦେଖିବା କ'ଣ ହେଉଛି ଆଉ ଯାହା କାମ କରିବା ଏବେ। ଇଏ ମୋ ପଛରେ ଦୌଡ଼ୁଛି, ମୁଁ ଯୁଆଡ଼େ ଇଏ ମୋ ପଛରେ ସିଆଡ଼େ। କମ୍ପାନୀ କାମ ସାରିକି ଚାଉମିନ ନେଇକି ଆଇଲି, ଆସିକି ତାପରେ ଚାଉମିନ ଦେଇ ସାରିକି ତାପରେ ଏବେ ମଇଦା ନାଉ ଖାଇଛି। ଏପଟେ ଯାଉଥିଲି ଟିକେ ଛତ୍ର ବଜାର ପଇଲା ତ, ଟିକେ ଚାଲି ଯାଇଛି ବୁଲିବାକୁ। ଛତ୍ର ବଜାର ବହୁତ ଦିନ ଆସିନାହିଁ, ଟିକେ ବୁଲି ବାଲି ପଳେଇବି ଆଉ। ବସିଛି ଏଇଠି, ଜରି ବି ନେଇସାରିଛି, କାଲି ପାଇଁ ଚାଉମିନ ପୁରା ଯିବ। ତାପରେ ବୁଲିବାଲି ତାପରେ ପଳେଇବି, ମଇଦା ଧରିକି ଯିବି ସେ ତା କମ୍ପାନୀ। ଆଉ 5-10 ମିନିଟ୍ ବସିଛି, ତାପରେ ପଳେଇବା ଆଉ ଏଠି ବୁଲାବୁଲି କରିଦେଇକି ଯିବା ଛତ୍ର ବଜାର ଏଇଟା। ଦ୍ୱିପହର ଟାଇମ୍ ବୁଲିକି ଦୋକାନ ବଜାର ସବୁ ବନ୍ଦ ଅଛି, କିଛି ଖୋଲା ହେଇନାହିଁ।
ଖୋଲିଛନ୍ତି, ଗୋଟେ ଗୋଟେ ଲୋକ ଖୋଲିଛନ୍ତି, ଏବେ ବି ଖୋଲୁଛନ୍ତି, ଝାଡ଼ୁ ଫାଡ଼ୁ ମାରୁଛନ୍ତି, ଖୋଲୁଛନ୍ତି ଦୋକାନ ଗୋଟେ ଗୋଟେ। ଏ ଭାଇ ଜଣକ ବି ଖୋଲୁଛନ୍ତି ଏଠି, ଝାଡ଼ୁ ଫାଡ଼ୁ ମାରୁଛନ୍ତି, ସଫା ସୁତୁରା କରି ତାପରେ ଖୋଲିବେ। ଆଉ 4ଟା ବାଜିଲାଣି, ଏବେ ସବୁ ଖୋଲିବେ ଦୋକାନ। ଆଉ ଲୋକ ବି ନାହାନ୍ତି, ଲୋକ ଏବେ ଆସିବେ। ଆଉ ବର୍ଷାଟା ବି ଟିକେ ଉଠେଇଛି। ଆମେ ଟିକେ ବୁଲିବାଲି ଦେଇକି ପଳେଇବା। ଆଉ ମଇଦା ଦୁଇଟା ନେଇକି ଯିବା, ବର୍ଷା ହେଲେ ଆଉ ଯାଇ ହେବନି, ପୁଣି ପାଣି ଛିଡ଼ା ହେଇଯାଉଛି ବର୍ଷା ହେଲା ବେଳକୁ। ଏମିତି ବସିଲିନି, 5-10 ମିନିଟ୍ ବସିଲିନି, ବସିକି ଦେଖୁଥିଲି ପରିବାପତ୍ର କ'ଣ ସବୁ କେମିତି କ'ଣ ଅଛି, ମୁଁ ଦେଖି ସାରିଲିନି, ପଳେଇବା ଏବେ, ମଇଦା ନେଇକି ଯିବା। ଆସିକି ମଇଦା ପକେଇଦେଲି ଏଠି, ମଇଦା ପଇଲା। ଏବେ ବାଜିଲାଣି 5ଟା ବାଜିଲାଣି, ମୁଁ ଖାଇଦେଲି 12ଟାରେ। ଏବେ ଯାଉଛି ଆଉ ଗୋଟେ ଆଉ ଥରେ ଖାଇଦେବା। ଆଉ ଖାଇଦେଇକି ତାପରେ ଆଉ କିଛି କାମ ଶେଷ। ସେ ଝିଅ କାମ ସାରିଦେଇ ସବୁ ସାରିଦେଇ ତା ପଳେଇଲାଣି ଉପରକୁ। ମୁଁ ଯାଉଛି ଖାଇକି ଟିକେ ରେଷ୍ଟ ନେବି, ତାପରେ ଗାଧୁଆ କରିବି। ଆଉ ସାରିକି ମାଲିକ ପାଖକୁ ଯାଇଥିଲି ଆଉ ଦରମା ଆଣିବାକୁ। ଦରମା ଏ ମାସ ବାହାରିଲା ମୋର 5000 ଟଙ୍କା ମାତ୍ର 5000 ହେଲା। ଏ ଗାଁକୁ ନେଇକି ଯିବି। ଆଉ ଶିବାନୀ କହିଲେ 5000 ବାହାରିଛି ବୋଲି, ତାଙ୍କ ଶିବାନୀ ଆଉ କେମିତି ହେବ, ତାପରେ ତାକୁ ଦେଖେଇକି କ'ଣ କହୁଛି ସେ 5000 ଟଙ୍କା ଦରମା ହେଇଛି ବୋଲି। ଏବେ ହିସାବ କରିକି ନେଇକି ଆଇଲି ଉପରକୁ। ଆଉ କାହିଁକିନା 2-3 ଦିନ ଛୁଟି ଥିଲା ତ ମୋର ଏ ମାସରେ। ଶିବାନୀ ଖୋଲିଲୁ, କ'ଣ କ'ଣ କଥା ଏତେ ଘଣ୍ଟା ବ୍ଲୁଟୁଥ୍ ଗଳେଇ ପକେଇଛି ବୋଧେ, ଗଳେଇ ଦେଇଥିବ। ଆଉ ଅନ୍ଧାର କରିକି ଶୋଇଛନ୍ତି ମାଛ ଘରେ, ରବର ବନ୍ଧା ହେଲା। ନାଇଁ, ପଇସା ଦେଲା କହ। ଦେଲା ପଇସା କେତେ ଟଙ୍କା? 5000 ଟଙ୍କା।
5000 କାହିଁକି ମା?
ଆଉ କେତେ ଟଙ୍କା ବାହାରିବ?
5000 ମୁଁ ହିସାବ କରି 5000 ବାହାରୁଛି।
ହିସାବ ହେଲା 5000 ଟଙ୍କା ହିସାବ କରିକି ଦେଲା।
5000 ନା ଆଉ କ'ଣ?
ଆଉ କେତେ?
ମୁଁ ତ ଜାଣିନି, ମୁଁ ହିସାବ କରି ଅଧିକା ହବ 5000।
ଅଧିକା କ'ଣ କେମିତି ଅଧିକା?
ମୁଁ ହିସାବ କରି 5000 ନୁହଁ।
ହିସାବ କଲୁ, କ'ଣ ହିସାବ କରୁଛୁ? 5000 ଟଙ୍କା ଅଧିକ ପୁଣି କମ୍ ଦର।
5000 ନୁହଁ କ'ଣ?
ଆଉ ଖାତା କଢ଼ା ହେଲା, ହିସାବ ଆଉ କେତେ ଟଙ୍କା ହେଇଛି ଆର ମାସ।
ମୁଁ କାଲି ରାତିରେ ହିସାବ କରିକି ରଖିଛି 2875 ଟଙ୍କା। 2875ରେ 30 ଦିନ ମାସିକିଆ ପଡ଼ୁଛି। 30 ଦିନକି କେତେ ଟଙ୍କା କଟିବ? 1200 ଟଙ୍କା କଟିବ। 1200 ଟଙ୍କା କଟିବ। 12,000 ମାଇନସ୍ 1200, 10,800। ତମ 5000 କେମିତି?
10,800 ବାହାରିବ ଯୋଉ।
ରୁମ୍ କହୁଛି, ମୁଁ କ'ଣ କହିଲିଣି? 1200, 12,000ରୁ 1200 ମାଇନସ୍ ହେଇଗଲେ 10,800। 10,800ରୁ ମାଇନସ୍ ହବ 10,000।
ଏ ଏପଟକୁ ଆ, ଫ୍ୟାନ୍କୁ ଆ, ହିସାବ କରିବ, ହିସାବ କରି ମୋତେ କହିବ। ଫ୍ୟାନ୍ ସଇଲା ହିସାବ କେତେ ଟଙ୍କା ବାହାରିଲା?
ରୁହ, 10,800ରୁ ମାଇନସ୍ କର।
ହଁ, 700 ମାଇନସ୍ କର, କେତେ ଟଙ୍କା?
7,925 ଟଙ୍କା। 5000 କେମିତି?
ହଁ, 7,925 ଟଙ୍କା, 5000 ବାହାରିଲା, 7000।
ଅଛିଣ୍ଡିଆଟା ଛାଡ଼, ଅଛିଣ୍ଡିଆଟା ଛାଡ଼, 7,900ଟା ଇଏ 5000 କେମିତି? ଆହୁରି 2900 ଟଙ୍କା। 5000 ନା।
2900 ଟଙ୍କା।
ଆହୁରି 2900 ଟଙ୍କା।
ଆହୁରି 2900 ଟଙ୍କା ବାହାରିବ।
ନାଇଁ, ତମେ ନିଜେ ହିସାବ କରୁନ, ହିସାବ ଭୁଲ ଅଛି।
ନିଜେ ଭୁଲ ବାହାର ଲେଖିଛୁ।
ଭୁଲ ଭାଲ ଲେଖିଛି?
ହଁ।
ଦେଖିଲ କୋଉଠି ଭୁଲ ଭାଲ ଲେଖିଛି? ସବୁ ତାରିଖରେ ଟିକିନିକି ପୁରା ଲେଖିଛି। ଆଗରୁ ଖାଲି ଡେଟ୍ ପକେଇକି ଲେଖି ଦଉଥିଲି ଟଙ୍କା, ଏବେ ଆଉ ଡେଟ୍ ପକେଇକି ଟଙ୍କା ତ ଲେଖୁଛି, କୋଉଥିପାଇଁ ଆସିଛି ସେଇଟା ବି ଲେଖୁଛି, କାହିଁକିନା ମନେ ରହିବ ବୋଲି। 150 ଟଙ୍କା କାହିଁକି ଆଇଲା, ପିଆଜ ପାଇଁ, ଆଳୁ ପାଇଁ, ବାଇଗଣ ପାଇଁ, ଯାହା ସବୁ ସବୁ ଲେଖିକି ରଖୁଛି ଯେମିତି ମନେ ରହିବ ବୋଲି। ଆଉ ତ ମୁଁ ହିସାବ ଭୁଲ କରିଛି, ଆଉ କ'ଣ? ସବୁବେଳେ ସବୁ ତାରିଖରେ ପକେଇବି, ହିସାବ ଭୁଲ କରୁଛି।
ଆଉ
ହିସାବ ଭୁଲ ଅଛି, ଯାଅ ତମେ ଆଉ ହବ।
ଥାଉ, ପଇସା 5000 ଦେଇଛି।
5000 କ'ଣ ହବ?
ତା ହିସାବରେ 5000 ବାହାରେ 5000 ଦେଲା।
ତମେ ଦେଖେଇବ ଖାତା।
ହଁ।
7900 ଟଙ୍କା, 5000 କ'ଣ? 5000 ଆଉ 300 ଟଙ୍କା ତମେ କହୁନ।
କ'ଣ କହିବି?
ତମେ କେଡ଼େ ଉଲାଟା, ତମେ ଜାଣିପାରୁନ, ଦେଖିପାରୁନ?
ନା।
ଉଲା ଭଳିଆ ହଉଛ କ'ଣ?
ଏ ତାର ପଇସା ମୋ କତିକି ଆସିବ। ସେ ହିସାବ କରିନି, ସେମିତି ଦେଇଛି ତାର।
ହିସାବ କେମିତି କରିବ? ନାଇଁ, ତମେ ହିସାବରେ
ସିଏ ହିସାବ କରିନି। କାଲି ତା ପଇସା ଆସିବ। ତା ପଇସା ଆସିଲେ ସେ କହିଲା, ପଇସା ଆସିଲେ ମୁଁ ତୋର କେତେ ଟଙ୍କା ହେଉଛି ମୁଁ କହିଦେବି, ତୁ ସେତିକି ରଖିଦେଇକି ଆଉ ଯାହା ପଇସା ମୋତେ ପଠେଇଦେବୁ, ତୋର କାଲି ହିସାବ କରିଦେବି।
ଏଇଥିପାଇଁ ମତେ ରାଗ ଲାଗେ। ଅଧା ପଇସା ଆଣିବ, ଅଧା ପଇସା ଆଣିବନି।
ତାର ତ ପଇସା ଯେତିକି ଥିଲା ସେତିକି ଦେଲା ନା। ହଁ, କାନ୍ଦୁଛି ଏଠି।
ଯାଉନୁ, ଅଧା ପଇସା ଆଣିବ, ଅଧା ପଇସା ଆଣିବନି। ଆଣିବ, ଏତେ ଲେଟ୍ରେ ପଇସା ପାଇବ, ତା ଦେହରେ ପୁଣି ଅଧା ଆଣିବ, ଅଧା ଆଣିବନି।
ତା ପଇସା ଆସିବ ବା କାଲିକି ତାର।
କାଲିକି ଆଉଛି ପଇସା, ଆଉଛି କାଲିକି।
ଖଟିବ ଜଣେ, ପଇସା ନେବ ଆଉ ଜଣେ। ଯୋଗ କେମିତି ହେଇଗଲା? ମୁଁ ଖଟିବି, ପଇସା ମୁଁ ନେଉନି, ସିଏ ନେବ। ସିଏ ପଇସା ପାଇଁ କାନ୍ଦୁଛି ଏଠି ପଇସା। ଆଶ୍ଚର୍ଯ୍ୟ କଥା। ଯାହା ଖାଇବାକୁ ଦେ, ସେ କାଲି ତାର ପଇସା ଆସିବ ତ ସେ ପଇସା ସେ କହିଲା ବା ଆଜି ଖାତାରେ ପକେଇବୁ, କାଲି ଖାତାରେ ପକେଇବୁ। ହାଁ।
3 ଦିନର କାଟିଛି ତାହେଲେ।
3 ଦିନ କାଟିଛି କ'ଣ, ସେ ହିସାବ କଲେ ଜଣାପଡ଼ିବ। ସେ ଯେଉଁ ପଇସା କାଲି ଯେଉଁ ପଇସା ଦେବ, ଦେଲେ ଜଣାପଡ଼ିବ 3 ଦିନ କାଟିଛି କି ଦେଇଛି କ'ଣ। ସେ କିଛି ତ କହିନାହିଁ। ମୁଁ କହିଲି ମୋର ଯଦି 3 ଦିନ କାଟିଦେବ ତାହେଲେ ଠିକ୍ ଅଛି, ଆଉ ୟା ପରେ ମୁଁ ଆଉ ଆସିବି ଘରୁ ଯେଉଁ ଜଲ୍ଦି ଆଉଛି 7-8 ଦିନ, ମୁଁ ଆଉ ଆସିବିନି, ଲେଟ୍ କରିକି ଆସିବି।
କ'ଣ ପାଇଁ ତମେ ଛୁଟି ରହିଛ ତାର ସେ ଛୁଟି?
କହିଲି ଅଧା କହିଦେବି।
କ'ଣ ପାଇଁ ତାହେଲେ ଦୋକାନରେ ଆମେ କେମିତି ଟଙ୍କାଟେ ଛାଡ଼ୁନି ଆଣୁଛେ, ସିଏ ବିନା କାମରେ କେମିତି ଦେଇଦେବ ତମକୁ ପଇସା?
ହଁ, ମୁଁ ଯେଉଁ ରାତି ପର୍ଯ୍ୟନ୍ତ ଖଟୁଛି, 12 ଘଣ୍ଟା ଜାଗାରେ ମୁଁ ଖଟୁଛି 15 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା। କହି ଦେଖା କ'ଣ କହୁଛି ସିଏ, 3 ଦିନ ତ ଛୁଟି ଦେବ, ଯଦି ଗୋଟେ ଦିନ ଦେବ। 3 ଦିନ ଛୁଟି ଯେଉଁ ହେଇଛି, 3 ଦିନ ସେ 2 ଦିନ ଛୁଟି ପକାଇ ଗୋଟେ ଦିନ ଦେବ ପଇସା ଗୋଟେ ଦିନର ଲାଗୁଛି। ଯଦି ଖାଇବାକୁ ଦେ, 5ଟା ବାଜିଲାଣି, ଖାଇଦେଇକି ଯିବା। ଛାତ ମୁଁ ଯିବି, ଚାବି ନେଇକି ଆଇଛି, ଛାତ ଚାବି ଏଠି ଅଛି। ଛାତ ଯିବି, ଟିକେ ବୁଲାବୁଲି କରିକି ଆସିବି। ଆଉ ନା, ତୋତେ ନେବିନି ଛାତ ଉପରକୁ। ଛାତ କଥା କହିଲେ ଇଏ ବାହାରି ପଡ଼ୁଛି ସାଙ୍ଗେ ସାଙ୍ଗେ। ଛାତ ଯିବା।
ଯଦି ଦେଇଦବ ଆମର
1200 ଟଙ୍କା କେଉଁଠି ଦେବ?
1200 ଟଙ୍କା ଦେଇଦିଅନ୍ତା ଯଦି ଆମର।
ଦେବ ଯଦି ଗୋଟେ ଦିନ ଦେବ 1200 ଟଙ୍କା, 3 ଦିନ ସେ ଦେବନି। 3 ଦିନ ଆମେ ସିଆଡ଼େ ରହିଲେ ସେ 3 ଦିନ ଦେବ। ତୁ ପରେ ବସିକି ହିସାବ କରିବୁ, ଯା ଖାଇବାକୁ ଦେ ମୋତେ, ଭୋକ କଲାନି। ଏଠି ବସିକି ହିସାବ କରୁଛି। ହଁ, ମୁଁ କାମ କରିବି ନଳି ଟେକିକି, ଖାଇବାକୁ ଦେବନି, ଉପାସ ରଖେଇବ। ତା ଦେହରେ ପୁଣି ଇଏ ପଇସା ଆଇଲା ବେଳକୁ ଟାଣିକି ନେଇଯାଉ, ସାଙ୍ଗେ ସାଙ୍ଗେ ଟାଣିକି ନେଇଯାଉଛି, ନେଇ ସାଙ୍ଗେ ସାଙ୍ଗେ ରଖିଦେବ, ପର୍ସ ପୁରେଇ ଦେବ ଏକା ନେଇକି।
ମୁଁ ପଇସା ଜଲ୍ଦି ଗାଁଠୁ ଆଣ, ଅଧା ପଇସା ଆଣିକି ମୋତେ ଭଲ ଲାଗୁନି ଭିତରେ। ତମେ ଯାଅ, ମୁଁ ଗାଁଠୁ ମୁଁ କରୁଛି।
ଯା ଦେଲା ଯେତିକି ଆଉ।
କାହିଁକି ଭାବୁଛି ନହେଲେ ମୁଁ ତମେ ନେଇଯାଅ ଟୋଟାଲି। ମୁଁ କହୁଛି କି ତମେ ଏ ପଇସାଟା ଦେଇଦିଅ, ଏକା ସାଙ୍ଗରେ ହିସାବ କରି ସବୁ ପଇସା ଆଣିବ।
ସେ କାଲି ବାରମ୍ବାର କହୁଛି କାଲି ତାର ପଇସା ଆସିବ ତ, ପୁଣି ସେଇ କଥାକୁ କହିଲା। ସେ ସେଇଥିପାଇଁ କହିଲା ମନା।
ଆସୁ, କ'ଣ ହେଇଗଲା? ମୁଁ ହେଇଯାଇ ଦେଇଦିଅ ଏକାଥରକେ ଆମର।
ନା, ସିଏ ଏକାଥର ପାଇବୁନି, ସେ ଏକାଥରେ ହିଁ ପାଇବୁନି ଆଉ, ଏକାଥରେ ପାଇବୁନି ଆଉ। ସେ ସେଇଥିପାଇଁ କହିଲା ଖାତାରେ ପକେଇବୁନି, ମନା କଲା। ଜାଣିପାରୁନା କ'ଣ? ପଇସା ଆଣିକି ରଖିଦେଲାନି ଏଇଠି। ଏଇଠି ମିକୁ ଖେଳିକି ପୁରା ଫୁକା ଦେବ ପଇସା ଯେ ଯିବ ଏକାଥରେ। ପଇସା ଗୁଡ଼ା ଦେଖିଲା କେମିତି ଲାଗୁଛି ପଇସା। ଓହ, ଭାତ ବଢ଼ା ହେଲା, ଖାଇବୁ, ତା ଛାତ ଯିବି, ବୁଲାବୁଲି କରିକି ଆସିବି ଟିକେ ଆଉ। ଏଇଠୁ ଭିଡ଼ିଓ ବନ୍ଦ କରିଦେ, ଦେଖା ହଉନି, ଅନ୍ଧାର ହେଇଗଲାଣି।